ଆଜି ସନ୍ଧ୍ୟାରେ ବସିଥିବା ରାଜ୍ୟ କ୍ୟାବିନେଟ୍ରେ ୧୭ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ବାଲାକୋଟ ବାୟୁସେନା ଆକ୍ରମଣକୁ କ୍ୟାବିନେଟ୍ରେ ରାଜ୍ୟ ସରକାରଙ୍କ ସମର୍ଥନ। ସରଳ ହେଲା ବନ୍ୟପ୍ରାଣୀ ଆକ୍ରମଣ କ୍ଷେତ୍ରରେ କ୍ଷତିପୂରଣ ସହାୟତା ନିଗମ। ଏଣିକି ୩ ଦିନରେ ହେବ ଆକ୍ରମଣର ତଦନ୍ତ। ୧୫ ଦିନରେ ମିଳିବ ସହାୟତା ରାଶି। ଜଳସମ୍ପଦ ବିଭାଗ ଇଞ୍ଜିନିୟରିଂ କ୍ୟାଡରରେ ସଂଶୋଧନ ଅଣାଯାଇଛି। ଗଣଶିକ୍ଷା ଅଧୀନକୁ ଯାଇଥିବା ଯୁକ୍ତ ୨ କଲେଜ ଶିକ୍ଷକ ନିଯୁକ୍ତି ଓ ସ୍କୁଲରେ ପିଜିଟି ଶିକ୍ଷକ ନିଯୁକ୍ତି ପାଇଁ କ୍ୟାଡର ନିଯୁକ୍ତି କରିବେ ଓପିଏସ୍ସି। ସରକାରୀ ଡାକ୍ତରମାନଙ୍କୁ ପଦୋନ୍ନତି ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
Odisha Civil Supply Service recruitment ରୁଲ୍ସରେ change amendment କରାଯାଇଛି ଏବଂ ଏଇ ସର୍ଭିସରେ ବହୁତ ଦିନ ହେଲାଣି ଆମେ ଆମେଣ୍ଡମେଣ୍ଟର ଦାବି ଆସୁଥିଲା ଏବଂ ବର୍ତ୍ତମାନ ଦୁଇଟି ନୂଆ କ୍ୟାଡର, ନୂଆ ଗ୍ରେଡ୍ ସୃଷ୍ଟି କରାଯାଇଛି। ଗୋଟେ ହେଉଛି ଆଡ଼ିସନାଲ ସିଭିଲ୍ ସପ୍ଲାଇଜ୍ ଅଫିସର, ଯେଉଁଟାକି ACSO ଏବଂ CSO ମଝିରେ ଗୋଟେ ପୋଷ୍ଟ ସୃଷ୍ଟି କରାଯାଇଛି। ଆଉ ତା ଛଡ଼ା ଗୋଟେ chief civil supplies officer post ବି ଗୋଟେ କ୍ରିଏଟ୍ କରାଯାଇଛି, ଯେଉଁଟାକି CSO ଏବଂ ଜଏଣ୍ଟ ଡାଇରେକ୍ଟର ମଝିରେ ହେବ। ଏବଂ 15ଟି ଜିଲ୍ଲାରେ ଯେଉଁଥିରେ ହେଡ୍ CSO ରହୁଥିଲେ, ସେଇଠି ହେଡ୍ ବର୍ତ୍ତମାନ ଚିଫ୍ ସିଭିଲ୍ ସପ୍ଲାଇ ଅଫିସର ରହିବେ। ଯେଉଁଠି important district from the point of view of procurement, ସେଇ ସବୁ ଜିଲ୍ଲା ଗୁଡ଼ିକରେ chief civil supply officer will be heading the district cadre ଏବଂ ଆ ଫଳରେ ସେମାନଙ୍କର ପ୍ରମୋସନ୍ ହରିକାରେ ବି ଇମ୍ପ୍ରୁଭମେଣ୍ଟ ଆସିବ।